ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ। ଆଜିର ଆମର ଆଲୋଚନା, ଇଷ୍ଟଭୃତି କାହିଁକି କରିବାକୁ ହେବ, ଧର୍ମରେ ପୁଣି ଟଙ୍କା ପଇସା କାହିଁକି? 313ତମ ସର୍ବଭାରତୀୟ ସତ୍ସଙ୍ଗ ରୀତିକି ସମ୍ମିଳନୀ ଚାଲିଛି। ସତ୍ସଙ୍ଗ ସମ୍ପାଦକ ଶ୍ରୀ କାର୍ତ୍ତିକ ଚନ୍ଦ୍ର ସରକାର ଭାଇ ଜଣାଇଲେ, ପୂଜନୀୟ ବାବାଜୀ ବାବୁଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଉଛି, ସେ ଆମମାନଙ୍କ ଉଦ୍ଦେଶ୍ୟରେ କିଛି କୁହନ୍ତୁ। ପୂଜ୍ୟପାଦ ବାବାଇଦା, ଓଡ଼ିଶାକୁ ଯାଇଥିଲି, ସେତେବେଳେ ଗୋଟେ କଥା କାନକୁ ଆସିଥିଲା, ଇଷ୍ଟଭୃତି କାହିଁକି କରିବାକୁ ହେବ, ଧର୍ମରେ ପୁଣି ଟଙ୍କା ପଇସା କାହିଁକି? ଗୁରୁ ଭାଇମାନଙ୍କୁ କହିଲି, କହିବେ ନିଜର ବାପା ମାଆଙ୍କ ବୃଦ୍ଧ ବୟସରେ ସେମାନଙ୍କୁ ଦେଖିବାକୁ ହୁଏ, ସେମାନଙ୍କର ଭରଣ ପୋଷଣରେ ଅର୍ଥ ବ୍ୟୟ ହୁଏ, ସନ୍ତାନ ଜନ୍ମିତ ତାକୁ ଟୀକା ଦେବାକୁ ହେବ, ପଇସା ଲାଗିବ, ସ୍କୁଲରେ ଭର୍ତ୍ତି କରିବା ପାଇଁ ଅର୍ଥ ବ୍ୟୟ ହେବ। ତାହେଲେ ପ୍ରେମର ସମ୍ପର୍କରେ ସବୁ ଜାଗାରେ ହିଁ ଅର୍ଥ ଲାଗୁଛି, ମୋତେ ବହନ କରିବାକୁ ହେଉଛି। ମୋ ଗୁରୁଙ୍କ ସହିତ ମୋର ସମ୍ପର୍କ, ସେ ମୋ ହୃଦୟର ଦେବତା, ମୋ ଜୀବନର ଚାଳକ, ଜୀବନ ସ୍ୱାମୀ, ତାଙ୍କୁ ବହନ କରିବା ପାଇଁ ଅର୍ଥ ବ୍ୟୟ କରିବାକୁ ହେବନି? ତାଙ୍କ ଭରଣ ପୋଷଣ ପାଇଁ ବ୍ୟୟ ବହନ କରିବିନି? ସେ କ'ଣ ଏତେ ହିଁ ସହଜଲଭ୍ୟ? ତାଙ୍କର ଦାୟିତ୍ୱ ମୁଁ ସ୍ୱେଚ୍ଛାରେ ବହନ କରିବି ବିନା ସର୍ତ୍ତରେ। ଜଣେ ଭାଇ ଯାଜନ କରୁଛନ୍ତି, ଯାକୁ ଯାଜନ କରାହେଉଛି ସେ ଭୀଷଣ ଭାବେ ବିରକ୍ତ। ଆପଣମାନେ ଯାଜନ କରୁଛନ୍ତି କାହିଁକି? ଏତେ ଯାଜନର ପ୍ରୟୋଜନ କ'ଣ? ଦୀକ୍ଷାର ପ୍ରୟୋଜନ ହେଉଛି କାହିଁକି? ଉତ୍ତରରେ ଯାଜକ କହୁଛନ୍ତି, ମୋର ଝିଅ ବଡ଼ ହୋଇଛି, ଆପଣଙ୍କର ଯୁବକ ପୁଅ, ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ ସେ ପିଲାଟା ମୋ ଝିଅ ପଛରେ ଦୌଡ଼ିବନି? ଆପଣ ଏବଂ ଆପଣଙ୍କ ପରିବାର ଦ୍ୱାରା ସମାଜରେ କୌଣସି କ୍ଷତି ହେବନି ଲେଖି ଦେଇପାରିବେ? ଯେତେବେଳେ କୌଣସି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, ତାହେଲେ ମୁଁ ବାରମ୍ବାର ଯାଜନ କରିଚାଲିବି ମୋର ଓ ମୋର ପରିବାରର ରକ୍ଷା ପାଇଁ। ଯାଜନ କରୁ ନିଜର ଆବଶ୍ୟକତାରେ, ଯଜନ କରୁ ପ୍ରାର୍ଥନା କରିବା, ନାମ ଧ୍ୟାନ କରିବା, ଏସବୁ ନିଜକୁ ଠିକ୍ ରଖିବା ପାଇଁ, ଗୁରୁଙ୍କ ପାଇଁ ନୁହେଁ। ଏଗୁଡ଼ିକ କରିଲେ ନିଜକୁ ହିଁ ସୁସ୍ଥ, ସ୍ୱସ୍ଥ, ଆନନ୍ଦିତ ରଖାଯାଏ। ଏହି ପ୍ରସଙ୍ଗରେ ପୂଜ୍ୟପାଦ ବାବାଇଦା ଗୁରୁ ଭାଇମାନଙ୍କ ଜୀବନରେ ବିଭିନ୍ନ ଦୃଷ୍ଟାନ୍ତ ଉଲ୍ଲେଖ କରନ୍ତି। ସୁବିଧାନରେ ବସନ୍ତି ଶାନ୍ତି କରା ଭାଇ। ଯୁବକ ବୟସରେ ତାଙ୍କ କାନରୁ ପୂଜ ନିର୍ଗତ ହେଉଥିଲା। ନାଟମଣ୍ଡପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବସୁଥିଲେ। ନିବେଦନ କଲେ ଶାନ୍ତି ଭାଇ କାନ ସମସ୍ୟା କଥା। କରଣୀୟ ଜାଣିବାରୁ ଚାହିଁଲେ ଶ୍ରୀ ଶ୍ରୀ ବଡ଼ଦା ଉତ୍ତର ଦେଲେ, ନାମ କରୁ ଶାନ୍ତି କର ଭାଇ ଏଣେ ତେଣେ ଚାହୁଁଛନ୍ତି। ଉତ୍ତର କ'ଣ ତାଙ୍କ ପ୍ରଶ୍ନରେ ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ମୁଖରେ ସେତେବେଳେ ଶ୍ୟାମସୁନ୍ଦର ଭାଇ କୃପାସିନ୍ଧୁ ବସୁଥିଲେ। ସେ ଦୁଇ ଭାଇ ଇଷ୍ଟ ପ୍ରସଙ୍ଗ ସଂକଳନ କରୁଥିଲେ। ସେମାନଙ୍କୁ ପଚାରିଲେ, ନାମ କରିଲେ କ'ଣ ହୁଏ? ନାମ କରିଲେ କ'ଣ ହୁଏ ରେ? ଶ୍ୟାମସୁନ୍ଦର ଭାଇ ଉତ୍ତର ଦେଲେ, ଏନର୍ଜି କ୍ରିଏଟ୍, ଶକ୍ତି ସୃଷ୍ଟି ହୁଏ। ସେ ବଡ଼ଦା ପୁନଶ୍ଚ କହିଲେ, ସବୁ ସମୟରେ ନାମ କରିବୁ? ଶାନ୍ତିକର ଭାଇ ସବୁ ସମୟରେ ନାମ କରି ଚାଲନ୍ତି। ଚଲାବୁଲାରେ, ଶୟନରେ ସବୁ ସମୟରେ ନାମ କରି ଚାଲନ୍ତି। ଦିନେ ଦେଖାଗଲା ରୋଗ ଭଲ ହୋଇଯାଇଛି। କୌଣସି ଡାକ୍ତରଙ୍କ ନିକଟରୁ ଯାଇ ଔଷଧ ବ୍ୟବସ୍ଥା କରିବାକୁ ହେଲାନି। ବକ୍ତବ୍ୟ ରଖିବା ସମୟରେ ଉପସ୍ଥିତ କର୍ମୀମଣ୍ଡଳୀଙ୍କ ମଧ୍ୟରେ ଜବାହରଲାଲ ହେବ ଦୃଷ୍ଟିଗୋଚର ଆସନ୍ତି। ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ହୋଇ ଅନେକ ଦିନ ଶଯ୍ୟାଶାୟୀ ଥିଲେ। ଡାକ୍ତରମାନେ ଜବାବ ଦେଇଥିଲେ କି ଇଷ୍ଟନିଷ୍ଠାର ସମ୍ପଦରେ ଇଷ୍ଟକର୍ମ ଓ ଇଷ୍ଟ ଚିନ୍ତାକୁ ସମ୍ବଳ କରି କିଭାବେ ଆଜି ସୁସ୍ଥ ହୋଇ ଉଠିଛନ୍ତି, ଦୃଷ୍ଟାନ୍ତ ହିସାବରେ ଉଲ୍ଲେଖ କଲେ ବାବାଇଦା। ପୂଜ୍ୟପାଦ ବାବାଇଦା ଅନ୍ୟ ଗୋଟେ ଦୃଷ୍ଟାନ୍ତ ଦେଲେ। ଏକ ଦମ୍ପତି ବେଶୀ ବୟସରେ ସନ୍ତାନ ଲାଭ କରନ୍ତି। ଦିନେ ଘରେ ଜଣେ ଋତ୍ୱିକ ଭାଇଙ୍କ ସହିତ ସେହି ଗୃହସ୍ଥ ଇଷ୍ଟ ପ୍ରସଙ୍ଗ କରୁଛନ୍ତି। ଗୃହସ୍ଥ କଥା କଥାରେ ସେ ଋତ୍ୱିକ ଭାଇମାନଙ୍କୁ ପଚାରିଲେ, ଠାକୁରଙ୍କୁ ଗ୍ରହଣ କରି ମୋର କ'ଣ ପ୍ରାପ୍ତି ହୋଇପାରିବ?
ଠାକୁରଙ୍କୁ ଗ୍ରହଣ କରି ମୋର କ'ଣ ପ୍ରାପ୍ତି ହୋଇଛି କହିପାରିବେ? ଇଷ୍ଟ ପ୍ରସଙ୍ଗ ଚାଲୁଥିବା ସମୟରେ ଗୃହସ୍ଥଙ୍କ ଯୁବକ ପୁଅଟି ଫୁଟବଲ ଖେଳରେ ପୋଷାକ ପିନ୍ଧି ଛିଡ଼ା ହୋଇ ରହିଛି। ଆଳାପ ପଚାରିତା ଶୁଣିବାର ଆଗ୍ରହରେ ଆଲୋଚନା ଶୁଣିବାକୁ ଯାଇ ଅଟକି ରହିଯାଇଛି। ସେ ରିତିକ ଭାଇ ଗୃହସ୍ଥଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କ ଯୁବକ ପୁଅଟି 18-19 ବର୍ଷ ବୟସ। ବନ୍ଧୁମାନେ ଖେଳ ପଡ଼ିଆରେ, ଆଉ ସେ ପୁଅମାନଙ୍କ ପରି ବୃଦ୍ଧଙ୍କ ନିକଟରେ ଠାକୁରଙ୍କ କଥାରେ ଆକୃଷ୍ଟ ହୋଇ ରହିଯାଇଛି। ଠାକୁରଙ୍କୁ ଗ୍ରହଣ କରି ଏଇ ତ ଆପଣଙ୍କର ପ୍ରାପ୍ତି ହୋଇଛି। ଆମମାନଙ୍କର ଜୀବନ, ପରିବାର, ପରିଜନ ସମସ୍ତେ ହିଁ ନିୟନ୍ତ୍ରଣ ହୋଇ ଠାକୁରଙ୍କୁ ଧରି ଯେତେବେଳେ ଦୁଃଖରେ କାତର ହୋଇ ସେତେବେଳେ ଠାକୁରଙ୍କୁ ସ୍ମରଣ କରୁ। ଯେତେବେଳେ ଆନନ୍ଦରେ ଅଧୀର ହୋଇ ସେତେବେଳେ ହିଁ ଠାକୁରଙ୍କୁ ପ୍ରଣାମ କରୁ। ହତାଶାରେ ପଡ଼ି ଠାକୁରଙ୍କୁ ଧରି ହିଁ ଉତ୍ତୀର୍ଣ୍ଣ ହୋଇଯାଉ। ଆମମାନଙ୍କ ଜୀବନ ସର୍ବା ବ୍ୟବସ୍ଥା ଠାକୁରଙ୍କ ଦ୍ୱାରା ନିୟନ୍ତ୍ରିତ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସମ୍ମିଳନ ସ୍ଥଳକୁ ଆସିବାର ସମୟ ହୋଇଯାଇଛି ଦେଖି ପୂଜ୍ୟପାଦ ବାବା ବ୍ୟକ୍ତିଙ୍କ ବକ୍ତବ୍ୟ ଏଇଠାରେ ହିଁ ଶେଷ କଲେ। ଜୟ ଗୁରୁ। ତ ଯଦି କିଛି ଭୁଲ ବା ତ୍ରୁଟି ଥାଏ, କ୍ଷମା କରିବେ। ଜୟ ଗୁରୁ।